ଶ୍ରୀମନ୍ଦିର_ନିକଟରେ_ଥିବା_ଏମାର_ମଠର_ଜମିରେ ନିର୍ମାଣ ହେବ ଭକ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ସେହିପରି ପୁରାତନ ରଘୁନନ୍ଦନ ପାଠାଗାରକୁ ମଧ୍ୟ ପୁନର୍ନିର୍ମାଣ କରାଯିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏମାର ମଠ ନିକଟରେ ଖନନ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରଥମେ ବେସମେଣ୍ଟ ପ୍ରସ୍ତୁତ କରାଯାଇ ଫାଉଣ୍ଡେସନ ପକାଯିବ। ପରେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ଏବଂ ରଘୁନନ୍ଦନ ପାଠାଗାର ନିର୍ମାଣ ହେବ। ସେପଟେ ଓବିସିସି ପକ୍ଷରୁ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ଏମାର ମଠର ଚାରିପଟେ ହୋଇଥିବା ଜିପିଆର୍ଏସ୍ ସର୍ଭେ ରିପୋର୍ଟ ସାର୍ବଜନୀନ କରାଯାଇଥିବା ବେଳେ ପୁଣି ଖନନ କାର୍ଯ୍ୟ ଆରମ୍ଭ ହେବାକୁ ନେଇ ଆପତ୍ତି ଉଠିଛି। ଏମାର ମଠ ଏକ ଐତିହ୍ୟ ସମ୍ପନ୍ନ ମଠ ହୋଇଥିବା ବେଳେ ଏ ମଠରେ ଅନେକ ଗୁପ୍ତ କୀର୍ତ୍ତିରାଜ ଓ ଗୁପ୍ତ ଧନ ମାଟି ତଳେ ଥିବା କୁହାଯାଉଛି। ପୂର୍ବରୁ ଏମାର ମଠରୁ ମୂଲ୍ୟବାନ ରୂପା ଇଟା ମିଳିଥିଲା ଏବଂ ପରିକ୍ରମା ପ୍ରକଳ୍ପ ଖନନ ବେଳେ ମାଟି ତଳୁ ସିଂହ ମୂର୍ତ୍ତି ମଧ୍ୟ ମିଳିଥିଲା। ଏଣୁ ଏମାର ମଠର ମାଟି ତଳେ କ'ଣ ଐତିହ୍ୟ କୀର୍ତ୍ତିରାଜ ରହିଛି, ସେ ନେଇ ଓବିସିସି ପକ୍ଷରୁ ହୋଇଥିବା ଜିପିଆର୍ଏସ୍ ସର୍ଭେ ରିପୋର୍ଟ ସାର୍ବଜନୀନ କରିବା ପାଇଁ ଦାବି ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏମାର ମଠର କେବଳ ମନ୍ଦିର ଏବଂ ପୂଜାସ୍ଥଳୀକୁ ଛାଡ଼ି ମଠର ଅନ୍ୟ ଗୃହଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ 2021 ମସିହାରେ ମଧ୍ୟ ରୂପା ଇଟା ଏମାର ମଠରୁ ଉଦ୍ଧାର କରାଯାଇଥିଲା। ତେବେ ଏହା ପୂର୍ବରୁ ମଧ୍ୟ 522 ଖଣ୍ଡ ରୂପା ଇଟା ଏମାର ମଠରୁ ପ୍ରଶାସନ ଜବତ କରିଥିଲା। ଏଣୁ ଏମାର ମଠ ତଳେ ଅନେକ ଗୁପ୍ତ ଧନ ଥିବା ବିଶ୍ୱାସ କରାଯାଉଥିବା ବେଳେ ଏହାକୁ ଠାବ କରି ଉଦ୍ଧାର କରିବା ଦାବି ହୋଇଛି। ଏମାର ମଠ ଉଚ୍ଛେଦ ପରେ ଏମାର ମଠ ତଳେ ଗୁପ୍ତ ଧନ ଏବଂ ଐତିହ୍ୟ କୀର୍ତ୍ତିରାଜ ଅଛି କି ନାହିଁ, ତାହା ଜାଣିବା ପାଇଁ ଓବିସିସି 2022 ମେ ମାସରେ ଗାନ୍ଧୀନଗରର ଆଇଆଇଟି ସାହାଯ୍ୟରେ ମାଟି ତଳର ତଥ୍ୟ ପାଇଁ ଓବିସିସି ଜିପିଆର୍ଏସ୍ ସର୍ଭେ କରିଥିଲା। ଏଥିପାଇଁ 40,60,000 ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା। ତେବେ ରିପୋର୍ଟ ସାର୍ବଜନୀନ ହୋଇନଥିବା ବେଳେ ଓବିସିସି ଏମାର ମଠ ଜମି ଖନନ କରିବାକୁ ନେଇ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଏନେଇ ଅନେକ କୀର୍ତ୍ତିରାଜି ଓ ଗୁପ୍ତଧନ ମାଟି ତଳେ ରହିଥିବା ଆଶଙ୍କା କରାଯାଉଛି। ସେପଟେ ଜିପିଆର୍ଏସ୍ ସର୍ଭେ ରିପୋର୍ଟରୁ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିନଥିବା ଭକ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ଏବଂ ରଘୁନନ୍ଦନ ପାଠାଗାର ପାଇଁ ଖନନ କରାଯାଇଥିବା ଓବିସି ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏମାର ମଠ ଜମିରେ ହୋଇଥିବା ଜିପିଆର୍ଏସ୍ ସର୍ଭେ ରିପୋର୍ଟ ସାର୍ବଜନୀନ ନ ହେବା ନେଇ ବିଭିନ୍ନ ମହଲରେ ବିବାଦ ଦେଖାଯାଇଥିବା ବେଳେ ଏହାକୁ ଅଣଦେଖା କରି ଏମାର ମଠ ଜମିରେ ଖନନ କାର୍ଯ୍ୟକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ଓବିସିସି ଜିପିଆର୍ଏସ୍ ସର୍ଭେ ରିପୋର୍ଟ ନେଇ ସ୍ପଷ୍ଟୀକରଣ ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।